ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ସହଜ ଉପାୟରେ କଳମ ଶାଗ ଭଜାର ରେସିପି ସେୟାର କରିବି। ତ ଚାଲନ୍ତୁ, ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ଏଇଠି ମୁଁ କିଛି କଳମ ଶାଗ ନେଇଛି, ତାକୁ ବାଛିକି ଧୋଇକି ଭଲସେ ରଖିନେଇଛି। କଳମ ଶାଗ କେମିତି ବଛାଯାଏ ସେଇଟା ମୁଁ ଆପଣଙ୍କୁ ଦେଖେଇ ନେଉଛି। ଏମିତି ଗୋଟେ ଶାଗ ନେବେ ଆଉ ତା ଦେହରେ ଯାହା ବି ପାଚିଲା ପତ୍ର ଥିବ ତାକୁ ବାହାର କରି ନେବେ ଆଉ ତା ଅଧାରୁ ନାଡ଼କୁ ଛିଣ୍ଡେଇ ନେବେ, ସଫ୍ଟ ନାଡ଼କୁ ହିଁ ରଖିବେ। ଏଇ ଉପାୟରେ ମୁଁ ସବୁ ଶାଗକୁ ବାଛିକି ଧୋଇକି ରଖିଛି। ଏବେ ଏଇ ସବୁ ଶାଗକୁ କାଟି ନେବା, ପୁରା ଏମିତି ଗୁଣ୍ଡ ଗୁଣ୍ଡ କରି ବା ଛୋଟ ଛୋଟ କରି କାଟି ନେବା। ଆପଣ ଛୁରୀ ବା ପନିକି ସାହାଯ୍ୟରେ ୟାକୁ କାଟି ନେବେ। ଏଇଠି ଦେଖନ୍ତୁ, ଏଇଠି ମୁଁ ସବୁ ଶାଗକୁ କାଟିକି ରଖିନେଇଛି। ଏବେ ଆସନ୍ତୁ ଯିବା କୁକିଂ ପ୍ରୋସେସକୁ। ପ୍ରଥମେ ଗୋଟେ କଡ଼େଇ ଗରମ କରିନେବା। କଡ଼େଇ ଗରମ ହେଇଗଲା ପରେ ସେଇଥିରେ ଦେଇଦେବା ଗୋଟେ ଚାମଚ ପାଖାପାଖି ତେଲ। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ଏବେ ଏଥିରେ ଦୁଇଟା ଶୁଖିଲା ଲଙ୍କାକୁ ଏମିତି ଛିଣ୍ଡେଇକି ଦେଇଦେବା ଆଉ ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷ ମଧ୍ୟ ଦେଇଦେବା। ଜିରା ସୋରିଷ ବହୁତ ବଢ଼ିଆ ସେ ଫୁଟିଗଲା ପରେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଟିକେ ଏମିତି ବଡ଼ ବଡ଼ କାଟିକି ରଖିଥିଲି। ତ ପିଆଜକୁ ପୁରା ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଇଥିରେ 6ରୁ 7 କୋଲା ରସୁଣକୁ ଏମିତି ଛେଚିକି ଦେଇଦେଇଛି। ତ ରସୁଣରେ ଆପଣ ଚୋପା ରଖିକି ହିଁ ଛେଚିବେ, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ 3ଟି କଞ୍ଚା ଲଙ୍କା ଦେଇଦେଇଛି। ଆଉ ଏବେ ଏଇଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଚୋପା ଛଡ଼େଇକି ଛୋଟ ଛୋଟ କାଟିକି ରଖିଥିଲି, ତ ଆଳୁକୁ ଦେଇଦେବା। ଏ ସବୁ ଜିନିଷକୁ ଟିକେ ବହୁତ ବଢ଼ିଆ ସେ ମିକ୍ସ କରିନେବା। ଏବେ ଏଥିରେ 1ରୁ 2 ପିଞ୍ଚ ପାଖାପାଖି ଦେଇଦେବା ଲୁଣ। ଲୁଣ ଏଠି ଟିକେ କମ୍ ହିଁ ଦେବେ, କାହିଁକି ନା ଆମେ ପଛରେ ଶାଗରେ ଲୁଣ ଦେବା। ତ ୟାକୁ ଟିକେ ବଢ଼ିଆ ସେ ମିକ୍ସ କରିନେବା। ଆଉ ଏବେ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପରେ ଆଳୁ ଆମର ବଢ଼ିଆ ସେ ଭାଜି ହେଇଯାଇଛି, ପାଖାପାଖି 70ରୁ 80% ଭଳିଆ ସିଝି ଯାଇଛି। ତ ଏବେ ଏଥିରେ ଆମେ କାଟିକି ରଖିଥିବା ସବୁ ଶାଗକୁ ଦେଇଦେବା। ଏବେ ଏଥିରେ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଆଳୁରେ ବି ଆମେ ଆଗରୁ ଲୁଣ ଦେଇଥିଲେ, ତ ସେଇ ହିସାବରେ ଲୁଣ ଆପଣ ଧ୍ୟାନ ରଖିକି ଦେବେ। ତ ଏସବୁ ଜିନିଷକୁ ଟିକେ ବଢ଼ିଆ ସେ ମିକ୍ସ କରିନେବା। ଆଉ ଏବେ ଶାଗକୁ ଟିକେ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପାଖାପାଖି ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆମ ଶାଗ ଆଉ ଆଳୁ ବଢ଼ିଆ ସେ ସିଝି ଯାଇଛି। ୟାଠୁ ଓଭର କୁକ୍ ଆପଣ ବିଲକୁଲ ବି କରିବେ ନାହିଁ। ଏବେ ଏହାକୁ ବିନା କଭରରେ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, 30 ସେକେଣ୍ଡ ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆଳୁ ଆମର ବଢ଼ିଆ ସେ ସିଝିଛି ଆଉ ଶାଗ ତ ଆପଣ ଦେଖିପାରୁଥିବେ ବଢ଼ିଆ ସେ ସିଝି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ବାସ୍, ରେଡ଼ି ହେଇଗଲା ଆମର ଗରମା ଗରମ କଳମ ଶାଗ ଭଜା। ୟାକୁ ଆପଣ ଏମିତି ଗରମ ଗରମ ପଖାଳ ଭାତ ସାଙ୍ଗରେ ନହେଲେ ଗରମ ଭାତ ସାଙ୍ଗରେ ସର୍ଭ କରିବେ, ଦେଖିବେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବା ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।